ପ୍ରକୃତରେ ଯଦି କଂଗ୍ରେସ ଦଳ AICC ଆଜି ପର୍ଯ୍ୟନ୍ତ ବଞ୍ଚିଛି ନେହେରୁ ପରିବାର ପାଇଁ, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଚାଲିଛି। ସିଏ ଯାହାକୁ ଚାହିଁବେ ସେଇ ହେବେ AICCର ପ୍ରେସିଡେଣ୍ଟ। ରାହୁଲ ଗାନ୍ଧୀ, ମୁଁ ଯାହା ଭାବୁଛି, ରାଜସ୍ଥାନ ଚିଫ୍ ମିନିଷ୍ଟରକୁ ନମିନେଟ୍ କରିବେ ନମିନେସନ୍ ପାଇଁ, କାରଣ ସେ କାଲି ସାଇଙ୍କର ଆଶୀର୍ବାଦ ନେଇ ଆସିଛନ୍ତି ଏବଂ ଆଜି ନମିନେସନ୍ ଷ୍ଟାର୍ଟ। ସେ ନମିନେସନ୍ କରିବେ ନେହେରୁ ପରିବାର ଜାତୀୟ କଂଗ୍ରେସ ତରଫରୁ। ମୋର ଯାହା ଭାବନା, ଯାହା ଚିନ୍ତା, ଆମେ ସବୁ ଚାହୁଁଥିଲୁ ରାହୁଲ ଗାନ୍ଧୀ ହୁଅନ୍ତୁ, କିନ୍ତୁ ରାହୁଲ ଗାନ୍ଧୀ ଯେଉଁପରି ପଦଯାତ୍ରା ଆରମ୍ଭ କରିଛନ୍ତି, ସେ 2024ରେ ଭାରତ ପ୍ରଧାନମନ୍ତ୍ରୀ ହେବେ। ତେଣୁ AICC ହେବା କିଛି ଆବଶ୍ୟକ ନାହିଁ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନମିନେସନ୍ କରିବେ, ଆଉ ବାକି ଅନ୍ୟମାନେ କରିବେ, ଗଣତନ୍ତ୍ର ପଦ୍ଧତି ଅନୁସାରେ କରିବା ଦରକାର, ଫାଇଲ୍ କରିବେ, କିନ୍ତୁ ଗେହଲଟ AICCର ପ୍ରେସିଡେଣ୍ଟ ହେବେ।
ତାମାନେ ସଚିନ ପାଇଲଟ ହେଉଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ହେବାଟା
ସୁନିଶ୍ଚିତ ହେବା ଦରକାର ମଧ୍ୟ। ସେ ଚାଲି ଆସିଲେ ସଚିନ ପାଇଲଟ ହେବା ଦରକାର, ଜଣେ ୟଙ୍ଗ ଚିଫ୍ ମିନିଷ୍ଟର। ସେ ନମିନେସନ୍ କରିବେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ଗଣତନ୍ତ୍ରକୁ ସମ୍ମାନ ଦେବା ପାଇଁ ସେ ନମିନେସନ୍ କରିବେ। ଅଶୋକ ଗେହଲଟ ତ ହେବେ। ଆଉ ଆମେ ଚାହୁଁଛୁ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ତାଙ୍କୁ ଯେହେତୁ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ନମିନେଟ୍ କରିବେ, ତେଣୁ ସେ ପ୍ରାୟ AICCର ପ୍ରେସିଡେଣ୍ଟ ହେବା ସୁନିଶ୍ଚିତ।